ଖୋର୍ଦ୍ଧା ଜିଲ୍ଲା ଚିଲିକା ବ୍ଲକ ଆଙ୍ଗୁଲାଚଟି ସପ୍ତଦୋଳ ମେଳଣ ପଡ଼ିଆରେ ଅନୁଷ୍ଠିତ ହୋଇଯାଇଛି ପ୍ରସିଦ୍ଧ ସପ୍ତଦୋଳ ମେଳଣ। ପୌରାଣିକ ତଥା ଐତିହାସିକ ସୋଲରୀ ପାହାଡ଼ର ପାଦଦେଶରେ କାହିଁ କେଉଁ କାଳରୁ ପାଳନ ହୋଇ ଆସୁଛି ଏହି ସପ୍ତଦୋଳ ମେଳଣ ଯାତ୍ରା। ଦୈତ୍ୟରାଜ ବାଣାସୁରର ତପସ୍ୟାସ୍ଥଳୀ ସୋଲରୀ ଶାମୁକାସ୍ଥଳୀର ପାଦଦେଶରେ ପାଳିତ ହୋଇଥିବା ଏହି ଯାତ୍ରା ଉତ୍ସବ ମହାସମାରୋହରେ ପଞ୍ଚପଲ୍ଲୀ ସୀମା ଗ୍ରାମବାସୀମାନଙ୍କ ଦ୍ୱାରା ପରିଚାଳିତ ହୋଇଥାଏ। ଚଳିତ ବର୍ଷ ଦର୍ଶକଙ୍କ ସମାଗମ ବେଶ୍ ପରିଲକ୍ଷିତ ହୋଇଥିବାର ଦେଖାଯାଇଥିଲା। ସପ୍ତମୀ ଦିନ ରାତ୍ରିରେ ମାହେନ୍ଦ୍ର ବେଳାରେ ଗାଦିଶ୍ୱର ଶ୍ରୀ ଶ୍ରୀ ବାଲୁଙ୍କେଶ୍ୱର ଦେବଙ୍କ ନିମନ୍ତ୍ରଣ କ୍ରମେ ମୁଖ୍ୟ ଅତିଥି ଭାବରେ ଆସୁଥିବା ଶ୍ରୀ ଶ୍ରୀ କଳିଯୁଗେଶ୍ୱର ମହାଦେବ ପାଟ ପଟୁଆର ସହିତ ଆସିଥିଲେ। ଉଭୟ ଠାକୁର ନିଜ ନିଜ ଆସନରେ ଉପବେଶନ କରିବା ପରେ ଅନ୍ୟ ଠାକୁରମାନେ ଯଥାରୀତି ନିଜ ନିଜର ଆସନ ଅଳଙ୍କୃତ କରିଥିଲେ। ପ୍ରାୟତଃ ଗ୍ରାମବାସୀ ଠାକୁରମାନଙ୍କୁ ବେଶ ଭଲ ଭାବରେ ସୁସଜ୍ଜିତ କରି ପାଟ ପଟୁଆର ସହିତ ଆସିଥିଲେ। ଲମ୍ବୋଦରପୁର ଗ୍ରାମବାସୀଙ୍କ ତତ୍ତ୍ୱାବଧାନରେ ଓ ସମ୍ପୂର୍ଣ୍ଣ ସହଯୋଗରେ ଏ ବର୍ଷର ଏହି ସପ୍ତଦୋଳ ଯାତ୍ରା ଉତ୍ସବରେ ଦିନ ତମାମ ଶ୍ରଦ୍ଧାଳୁଙ୍କ ମନୋରଞ୍ଜନ ନିମିତ୍ତ ଖାସ୍ ରାମନାଟକ ପରିବେଷଣ କରାଯାଇଥିଲା। ତେବେ ସପ୍ତଦୋଳ ମେଳଣ ଅପରାହ୍ନ 5ଟାରେ ଆରମ୍ଭ ହୋଇ ବେଶ୍ ଶାନ୍ତି ଶୃଙ୍ଖଳାର ସହିତ ସମାପ୍ତ ହୋଇଥିବା ବେଳେ ଠାକୁରମାନଙ୍କର ବିଦାୟ ମେଲାଣି ବହୁତ ମନଲୋଭା ହୋଇଥିଲା। 22 ବିମାନ ଓ ଚଉଦୋଳରେ ବିରାଜମାନ ଠାକୁରମାନେ ବିଦାୟ ମେଳାଣି ଭାଙ୍ଗି ଯିବାର ଦୃଶ୍ୟ ଅତ୍ୟନ୍ତ ମନୋରମ ଓ ହୃଦୟସ୍ପର୍ଶୀ ଥିଲା। ବାଲୁଙ୍ଗା ଥାନା ଅଧିକାରୀ ଜୟପ୍ରକାଶ ପରିଡ଼ା, ପୋଲିସ ବାହିନୀ ଓ ଏସ୍ଡିପିଓ ସଞ୍ଜୟ କୁମାର ପଟ୍ଟନାୟକଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଶାନ୍ତି ଶୃଙ୍ଖଳା ରକ୍ଷା କରାଯାଇଥିବା ବେଳେ ଅଗ୍ନିଶମ ବିଭାଗ, ସ୍ୱାସ୍ଥ୍ୟ ବିଭାଗ, ବିଦ୍ୟୁତ ବିଭାଗ ପକ୍ଷରୁ ସମ୍ପୂର୍ଣ୍ଣ ଭାବରେ ସହଯୋଗ ପ୍ରଦାନ କରାଯାଇଥିଲା। ସପ୍ତଦୋଳ କମିଟି ପକ୍ଷରୁ ସମସ୍ତଙ୍କୁ ସପ୍ତଦୋଳ ଯାତ୍ରାର ସଫଳତା ପାଇଁ ଧନ୍ୟବାଦ ଅର୍ପଣ କରାଯାଇଛି। ଖୋର୍ଦ୍ଧା ଜିଲ୍ଲା ଚିଲିକାରୁ ସୌମ୍ୟ ଦର୍ଶନଙ୍କ ରିପୋର୍ଟ, ଆୱାଜ ଓଡ଼ିଶା।
ମୁଁ ବିଭୂତି ଭୂଷଣ ସୁନ୍ଦରାୟ, ମୋର ଘର ରାହାଣବେଲି। ମୁଁ ଏଇ ସପ୍ତଦୋଳ କମିଟିରେ 2016 ମସିହାରୁ ଜଣେ ସଭ୍ୟ ଭାବରେ ଆମ ଗ୍ରାମବାସୀଙ୍କ ତରଫରୁ ଏଇଠିକି ମନୋନୀତ ହୋଇଥିଲି ଏବଂ ସେବେଠାରୁ ମୁଁ ଏଇ ଯେଉଁ ସାଂସ୍କୃତିକ କାର୍ଯ୍ୟକ୍ରମ ଚାଲୁ ରହିଛି, ସେଇଥିରେ ଜଣେ ସକ୍ରିୟ ସଭ୍ୟ ଭାବରେ ମୋର ଭୂମିକା ଯାହା ତାହା ନିର୍ବାହ କରି ଆସୁଛି। ଆମର ଏଇ ସପ୍ତଦୋଳ ଆଜକୁ ପ୍ରାୟ 150 ବର୍ଷ ତଳର ପୁରୁଣା ସପ୍ତଦୋଳ ବୋଲି ଆମେ ଶୁଣି ଆସୁଛୁ ଆମ ପୂର୍ବପୁରୁଷମାନଙ୍କ ଠାରୁ। ଏବଂ ଏଠି ସୌଭାଗ୍ୟର ବଡ଼ ବଡ଼ ସୌଭାଗ୍ୟର ବିଷୟ, ଏଠି ଯେଉଁ ଭାଇଚାରାର ମାହୋଲ ତିଆରି ହେଉଛି, ଯାହା ଅନ୍ୟ ଦୋଳଯାତ୍ରାରେ ଆମେ ଦେଖିବାକୁ ପାଉନାହୁଁ। ବିଶେଷ କରି ଆମ ଏଇ ସପ୍ତଦୋଳର ଗୋଟେ ବିଶେଷ ଆକର୍ଷଣ ହେଉଛି ଶ୍ରୀଜୀଉମାନଙ୍କର ମେଲଣ କାର୍ଯ୍ୟକ୍ରମ ଏବଂ ଅତି ଶାନ୍ତି ଶୃଙ୍ଖଳା ସହ ଶୃଙ୍ଖଳିତ ଢଙ୍ଗରେ ହେଉଛି, ଯାହାକୁ ଏ ଅଞ୍ଚଳର ସମସ୍ତ ମାନେ ଯେଉଁ ଯେଉଁ ଦୋଳଯାତ୍ରା ହେଉଛି, ସମସ୍ତେ ଦେଖିବା ପାଇଁ କେବଳ ଆସୁଛନ୍ତି। ଆଉ ଏଇ ଦୋଳଯାତ୍ରାର ମୁଖ୍ୟ ଆକର୍ଷଣ ଥିଲା ଦିନେ ବାଣ। ପ୍ରଚୁର ପରିମାଣରେ ଏଠି ବାଣ ଫୁଟା ହେଉଥିଲା, କିନ୍ତୁ ସରକାରଙ୍କର ଆଇନ ଶୃଙ୍ଖଳା ଦୃଷ୍ଟିରୁ କାଳକ୍ରମେ ସରକାରଙ୍କର ନିର୍ଦ୍ଦେଶକୁ ମାନି ଆମେ ସେଥିରୁ ନିବୃତ୍ତ ରହିଛୁ ଏବଂ ସରକାରଙ୍କର ପ୍ରତ୍ୟେକ କାର୍ଯ୍ୟ ମାନେ ନିର୍ଦ୍ଦେଶାବଳୀକି ଆମେ ମାନେ ସହଯୋଗ ସହିତ ପାଳନ କରୁଛୁ ଏବଂ ଆରକ୍ଷୀ ଭାଇମାନଙ୍କର ସମ୍ପୂର୍ଣ୍ଣ ସହଯୋଗ, ଆମ ଅଞ୍ଚଳବାସୀଙ୍କର ଆନ୍ତରିକତା ଏଇ ଯେଉଁ ସାଂସ୍କୃତିକ କାର୍ଯ୍ୟକ୍ରମକୁ ଆଗକୁ ନେବ। ଏବଂ ଆମେ ଆଶା କରୁଛୁ, ଯେଉଁ ନୂତନ ପିଢ଼ି ଆମ ସାଙ୍ଗରେ ଆସିକି ମିଶୁଛନ୍ତି, ସେମାନଙ୍କର ଯେଉଁ ଆଗ୍ରହ ଅଛି, ଯେଉଁ ଉତ୍କଣ୍ଠା ଅଛି ଏଇ ଅନୁଷ୍ଠାନ ପାଇଁ, ଏଇ ଅନୁଷ୍ଠାନ ଦୀର୍ଘଜୀବୀ ହେବ। ମୁଁ ଭଗବାନଙ୍କ ପାଖରେ ଏତିକି ପ୍ରାର୍ଥନା କରି ମୋର
ପରିଚୟ ପ୍ରଦାନ କରନ୍ତୁ।
ହରିହର ପ୍ରଧାନ, ସପ୍ତଦୋଳ କମିଟିର ସମ୍ପାଦକ।
ଆଜି ସପ୍ତଦୋଳ ବିଷୟରେ କ'ଣ କହିବେ?
ସପ୍ତଦୋଳ ହେଉଛି 150 ବର୍ଷରୁ ଉର୍ଦ୍ଧ୍ୱ ଏବଂ ଆକୁ ମୋ ସମୟରେ ମୁଁ 50 ବର୍ଷ ହେଲା ସମ୍ପାଦନ କରି ଆସୁଛି। ମୁଁ ଏଥିରେ ପ୍ରାୟ 24-25 ଠାକୁର ଆସୁଥିଲେ, ବର୍ତ୍ତମାନ ମା ଭଗବତୀଙ୍କ ସହ 22 ଠାକୁର ଆସୁଛନ୍ତି।
ନୀତିକାନ୍ତି ସବୁ କେମିତି କରାଯାଉଛି? ନୀତିକାନ୍ତି ସବୁ କେମିତି କରାଯାଉଛି?
ନୀତିକାନ୍ତି ଠିକ୍ ଭାବେ ଚାଲୁଛି। ଆମର ନୀତିକାନ୍ତି ହେଲେ ପ୍ରତିବର୍ଷ ଗୋଟେ ଗୋଟେ ଗାଁ ବୁଝୁଛି।
ଏବଂ କମିଟି ସେ ଭିତରେ ସଂଶ୍ଳିଷ୍ଟ ରହୁଛି। ପ୍ରତିବର୍ଷ ଗାଁ ମଧ୍ୟ ଗୋଟେ ଭୋଗ ଦେଉଛି ଏବଂ ଆଉ ଦୁଇଟି ଭୋଗ ଚତୁର୍ଥ ଲହର ଦେଉଛନ୍ତି।
ଆପଣ ସମ୍ପାଦକ ହିସାବରେ ବହୁତ ଦିନ ହେଲା ଅଛନ୍ତି। ଆପଣ ସମ୍ପାଦକ ହିସାବରେ ବହୁତ ଦିନ ହେଲା ଅଛନ୍ତି, ଆପଣଙ୍କର ଅଭିଜ୍ଞତା କ'ଣ କହନ୍ତୁ?
ଅଭିଜ୍ଞତା ଏହା ହେଉଛି ଯେ ଦୀର୍ଘ 50 ବର୍ଷ ଭିତରେ ସେମିତି କିଛି ବିଶୃଙ୍ଖଳିତ ହେଇନି। ଯାହା କିଛି ଛୁଟପୁଟିଆ ବିଶୃଙ୍ଖଳା ହେଇଛି, ତାହା ଆମ କମିଟି ସମାଧାନ କରିକି ଚାଲିଛି।
ମୁଁ ହେଉଛି ଶ୍ରୀ ଲିଙ୍ଗରାଜ ପ୍ରଧାନ, ଲମ୍ବୋଦରପୁର ଗ୍ରାମର ବାସିନ୍ଦା ଅଟେ।